Teamwork that takes us to victory. Payment, recharge, reward. You get out.
ତ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ଶେଷ ଦିନ, ମାନେ କାର୍ତ୍ତିକ ପୂର୍ଣ୍ଣିମା। ପଞ୍ଚୁକର ଲାଷ୍ଟ ପାଳିକୁ, ମାନେ ପଞ୍ଚୁକ 5 ଦିନ ହୁଏ ପୂର୍ଣ୍ଣିମାକୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ସାର୍ ସକାଳୁ ସକାଳୁ ଉଠିକି ଯାଇଛନ୍ତି ହେରି ମନ୍ଦିର। ମନ୍ଦିର ମାନେ ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରକୁ ସାର୍ ସକାଳୁ ଉଠି ଗାଧୁଆ ପାଧୁଆ ସାରିଲା ପରେ ମନ୍ଦିରକୁ ଯାଇଥିଲେ ହେରି। ଆଉ ଦେଖନ୍ତୁ ମନ୍ଦିରର ପରିବେଶ। ଆଉ ଏଠି ମା ତାରିଣୀ ମାଙ୍କ ମନ୍ଦିର ଏଇଟା। ଆଉ ତ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ କଣ୍ଟିନ୍ୟୁ କଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍ଟି କଣ୍ଟିନ୍ୟୁ। ସାଙ୍ଗମାନେ, ଦେଖନ୍ତୁ ଏଠି ନନା କେତେ ଶୀଘ୍ର ପୂଜା କରିଦେଉଛନ୍ତି। ଆଉ ସକାଳୁ ସକାଳୁ ମାଆଙ୍କ ପୂଜା ଏଠି ଆରମ୍ଭ ହୋଇଯାଇଛି। ସାର୍ ଯାଇଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଠୁ ସେ ଆସିଲା ପରେ, ମୁଁ ଆସିଲା ବେଳେ ମୋ ପାଇଁ ଭୋଗ ଧରିକି ଆସିଥିଲେ। ଆଉ ତାପରେ ଯାହା କାମ ଥିଲା ସବୁ ସକାଳର କାମ ସବୁ ସାରିକି ଆମେ ବାହାରିବୁ ମନ୍ଦିର। ଆମ ଘର କାମ ଟିକେ ଚାଲିଛି। ଆପଣମାନେ ଭିଡ଼ିଓ ତ ଅପଲୋଡ଼ କରିନି, ହେଲେ ବ୍ଲଗ୍ କରିକି ରଖିଛି, ପଛରେ ଅପଲୋଡ଼ କରିବି ବୋଲି। କାରଣ ଏବେ ଘର କାମ ବହୁତ ଜୋରସେ ହେଉଛି ଆଉ ଭିଡ଼ିଓ ଏଡ଼ିଟିଂ କରି ହେଉନି କି ପୋଷ୍ଟ ଅପଲୋଡ଼ କରି ହେଉନି। ସେଥିପାଇଁ ମୁଁ ଭାବିଛି ଯେ ଘର କାମ ଫୁଲ୍ କମ୍ପ୍ଲିଟ୍ ହେଲେ ମୁଁ ଗୋଟେ ବ୍ଲଗ୍ରେ ସବୁ ଘର ଯେତେ ସବୁ କାମ ହେଇଥିଲା ସବୁ କରିକି ରଖିଛି ଭିଡ଼ିଓ ସବୁ ଗୋଟେ ଦିନ ଛାଡ଼ିବି। ଆଉ ଏଠି ଦେଖନ୍ତୁ କେତେ ଲୋକମାନେ ଖାଉଛନ୍ତି। ଆଉ ଏଠି ସାର୍ ଖାଉଛନ୍ତି। ଦେଖନ୍ତୁ, ସାର୍ ଯାଇଛନ୍ତି ଭୋଜି ବାଣ୍ଟିବା ପରେ ଏଠି ଖାଉଛନ୍ତି। ଆଉ ତାଙ୍କର ସବୁ ଗ୍ରୁପ୍ ପିଲାମାନେ ସମସ୍ତେ ମିଶିକି ଭୋଜି କରିଥିଲେ। ଆଉ ତ ସାଙ୍ଗମାନେ, ପଞ୍ଚୁକ 5 ଦିନରେ କିଏ କେତେ ପୁଣ୍ୟ କରିଛନ୍ତି କମେଣ୍ଟରେ ନିହାତି କହିବେ। ଆଉ ମୁଁ ତ ସକାଳ ତ 5:30ରେ ଉଠେ, ଆଉ ମୁଁ ପଞ୍ଚୁକ 5 ଦିନ ପାଳନ କରିପାରିଲିନି, କାରଣ ଏଥର ମୋ ଦେହ ବହୁତ ଖରାପ ଥିଲା। ଆଉ ଦେଖନ୍ତୁ ଏଠି ସାର୍ ତାଙ୍କର କ'ଣ କହୁଛନ୍ତି, କ'ଣ କହୁଥିଲେ, ହେଲେ ଯାହା କହିଛନ୍ତି କିଛି ବି ଶୁଣାଯାଉନି, କାରଣ ସେଠି ବହୁତ ଜୋରସୋରେ ମାଇକ୍ ଲାଗିଛି ଆଉ କପିରାଇଟ୍ ବାଜିବ ବୋଲିକି ମୁଁ ସବୁ ତାଙ୍କ ଭଏସ୍ କାଟି ଦେଇଛି। ଆଉ ସାର୍ କ'ଣ କହୁଛନ୍ତି ଦେଖନ୍ତୁ। ମୁଁ ତାରିଣୀ ମାଆଙ୍କ ମନ୍ଦିରକୁ ଆପଣମାନଙ୍କୁ ଦେଖାଉଛନ୍ତି। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଗୋଟେ ଗାଡ଼ିରେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆଉ ସୁଭଦ୍ରା, ବଳଭଦ୍ରଙ୍କୁ ସଜାଡ଼ିକି ଆଣିଛନ୍ତି। ଆଉ ଏଠି ସବୁ ଲୋକମାନେ ଖାଉଛନ୍ତି ମନ ଶାନ୍ତିରେ। ଅରୁଆ ଅନ୍ନ, ଡାଲମା ଆଉ ଖଟା ହେଇଥିଲା, ଦହି ଖଟା। ଏଠି ସବୁ ବଣ୍ଟା ବଣ୍ଟି ହେଉଛି ଭୋଜି। ଆଉ ତ ସାଙ୍ଗମାନେ, ସାର୍ ଏଠି ଆସିଲେ ଘରକୁ, ତାପରେ ଆମେ ବାହାରି ଆସିଲୁ ମନ୍ଦିର। ଏଇଟା ହେଉଛି ଆମ ଗାଁର ମନ୍ଦିର। ତ ସାଙ୍ଗମାନେ, ଘର କାମ ଚାଲିଥିବାରୁ ଆମେ ଆଉ ବେଶୀ ଦୂର ବାଟ ମନ୍ଦିର ବୁଲିବା ପାଇଁ ଯାଇପାରିଲୁନି। ଆଉ ଆର ବର୍ଷ ଦେଖିବା, ଯୁଆଡ଼େ ହେଲେ ଯିବା। ଆଉ ଏ ବର୍ଷ ତ ବହୁତ କାମ ଥିଲା, ସେଥିପାଇଁ ସାର୍ କହିଲେ ଚାଲେ ଆମେ ଚାଉଳା ମାନେ ପାଖ ମନ୍ଦିରରୁ ଦର୍ଶନ କରିକି ଆସିବା ଭାରି। ମୁଁ କହିଲି ହଉ ତାହେଲେ ଚାଲ, ଠିକ୍ ଅଛି, ଆଉ ନେକ୍ସଟ ଇୟର୍ ଆମେ ଯିବା ଆଉ ବୋଲି। ସେଥିପାଇଁ ଦେଖନ୍ତୁ ଏଇଠି ଆମର ମନ୍ଦିର ସାମ୍ନାରେ କେତେ ସୁନ୍ଦର ବାଲିରେ ଠାକୁର ଶିବଲିଙ୍ଗ ତିଆରି କରିଛନ୍ତି। ଆଉ ଏଇଟା ତ ମୋତେ ବହୁତ ସୁନ୍ଦର ଲାଗିଲା। ତାପରେ ଦେଖନ୍ତୁ ଆମ ଗାଁ ମନ୍ଦିରରେ କେତେ ସୁନ୍ଦର ପାର୍କ କରିଛନ୍ତି ଆଉ ଛୋଟ ପିଲାମାନଙ୍କର ଦୋଳି ସବୁ ଏଠି ଲାଗିଛି। ପିଲାମାନେ ସବୁ ଦୋଳି ଖେଳୁଛନ୍ତି ଆଉ ମୁଁ ଯାଇକି ଟିକେ ବୁଲାବୁଲି କରୁଛି। ଆଉ ସାର୍ ମୋତେ କହୁଛନ୍ତି, ତୁ କ'ଣ ଛୋଟ ପିଲା ଯାଉଛୁ ଦୋଳି ଖେଳିବା ପାଇଁ? ମୁଁ କହିଲି ନାଇଁ, ମୁଁ ଟିକେ ଦେଖିବା ପାଇଁ ଯାଉଛି। ତାପରେ ସାର୍ ମୁଁ ଗୋଟେ ଫଟୋ ଉଠେଇଲା ବେଳେ ଭିଡ଼ିଓ ହେଇଗଲା।
ସବୁ ଜାଗା ଦିଅ ମତେ। କିଛି କାମ ନାହିଁ, ମୁଁ ଯିବିନି। ନାଇଁ, ତମେ ଯାଅ, ମୁଁ ଯିବିନି। ନାଇଁ, ଯାଅ। ତା ଉପରକୁ ମୁଁ ଯାଉଛି ଚଢ଼ିବି, ତମେ ଯାଅ।
ଚପଲ ଏଠି ଅଛି। ସବୁ କରିବ, ସାର୍ଙ୍କ ସାଙ୍ଗେ ବି କୁଆଡ଼େ ଆସିବନି ବୁଲି ମନ୍ଦିର।
ଛୁଟିରେ ଅଛି, ଆଜି ଅଛି।
ସବୁବେଳେ ବ୍ୟସ୍ତ ଲୋକଙ୍କ ସାଙ୍ଗରେ କେବେ ବି ଆସିବନି।
ଏଇଟା ଆଜି ହଉନି। ଶାଗ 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 ଶାଗ, ବାଇଗଣ।
ଦେଖନ୍ତୁ କେତେ ଶାଗ ଲାଗିଛି, ବାଇଗଣ ଲାଗିଛି, କୋବି ଲାଗିଛି ସବୁ। ମନ୍ଦିର ଦର୍ଶନ ଆମର ସରିଲା, ଆମେ ଯାଉଛୁ ଘରକୁ। ସାର୍ଙ୍କ ସାଙ୍ଗେ କେବେ କୁଆଡ଼େ ଆସିବା କଥା ନୁହଁ, ଖାଲି ଚିଡ଼ଚିଡ଼ି ହେଉଛନ୍ତି। ଘରକୁ ଗଲେ ଦେଖାଉଛି।
ମାମୁଁ ଘରେ ଆଉ ପତିଲତି ଆଉ ଘରେ।
ଦେଖନ୍ତୁ, ରାକ୍ଷୀ ଆସିଛି ଆଜି ଆମ ଘରକୁ ବୁଲିବା ପାଇଁ। ରାକ୍ଷୀ, କ'ଣ କରୁଛୁ ଏଠି ଆସିକି? ହଁ, କ'ଣ ଦେଖୁଥିଲୁ ଫୋନରେ? କଣ୍ଡେଇ ଛୁଆଟା। ପପେଇଦେଲୁ। ଆମ ଘରେ ସାପ ବାହାରି ସାରିଲାଣି। ଏଇଠି ସାର୍, ଏଇଟା ପା ଘରର ଅବସ୍ଥା ଏମିତି ହେଇଛି। ସାର୍ ବାହାରିଲେ କର୍ମକ୍ଷେତ୍ରରେ। ସାର୍, କୁଆଡ଼େ ଯାଉଛ? ଡ୍ୟୁଟି। ଏ ଚୁଟିରେ ଆସିଲା ବେଳକୁ କାଟିଦେଇ ଆଇବ। କାଲି କାଟିଦେବ ବୁଧବାର। ହଉ। ଦେଖ, ରାକ୍ଷୀ ଏଠି ଖାଉଛି। ରାକ୍ଷୀ, କ'ଣ କେମିତି ଲାଗୁଛି କହ ଭଲରେ। ହଁ, ରାକ୍ଷୀ କ'ଣ ଖାଉଛି? ଭାତ, ଡାଲି, ଶାଗ ଭଜା। ଦେଖ କେତେ ପକେଇଛି, ଅସନା କରୁଛି। ଆଉ ଆମର ଏଠି ସାଧା ହେଇଛି ଆଜି। ଅଛି ଭାତ, ଆଉ ଏଠି ଡାଲମା, ଆଉ ଏଠି ଶାଗ ଭଜା, ଆଉ ଗୋଟେ ଆମ୍ବୁଲ, ଆଉ ଏଠି ଲଙ୍କା। ଆଉ ରାକ୍ଷୀ ଆଇଛି ଖାଇବ ବୋଲି ଆଜି। ହୁଁ? ମୁଁ ଖାଇସାରି ଦେଖେଇବି, ମୁଁ ଖାଇସାରେ। ଚାଲ ଖାଇଦେବା ଶୀଘ୍ର, ତାପରେ ଯିବା ଆଉ ତାକୁ ଛାଡ଼ିକି ଆସିବା। ବଢ଼ିଆ ଟେଷ୍ଟି ନା?